ଶୀତଳ ଷଷ୍ଠୀ ଥାଳଉଠା କାର୍ଯ୍ୟକ୍ରମରେ ଯୋଗ ଦେଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶୀତଳ ଷଷ୍ଠୀର ଥାଳଉଠା ବିଧି ରହିଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଆଶୀର୍ବାଦ ନେବା ସହିତ ଆୟୋଜକ କମିଟି ସହିତ ଆଲୋଚନା କରିଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଅପରାହ୍ନରେ ପ୍ରଥମେ ନନ୍ଦପଡ଼ାରେ ପହଞ୍ଚିଥିଲେ ପ୍ରଣବ ପ୍ରକାଶ। ନନ୍ଦପଡ଼ା ସ୍ଥିତ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଥାଳଉଠା ବିଧି କରାଯାଇଥିଲା। ବର ପିତାମାତା ଭାବରେ ରାମପ୍ରସାଦ ମିଶ୍ର ଓ ବବିତା ମିଶ୍ର ଦାୟିତ୍ୱ ଗ୍ରହଣ କରିଥିବା ବେଳେ କନ୍ୟା ପିତାମାତା ଭାବରେ ସୁମନ ପଣ୍ଡା ଓ ନୀତିପ୍ରିୟା ଦେବୀ ଦାୟିତ୍ୱ ଗ୍ରହଣ କରିଥିଲେ। ସେଠାରୁ ବାହାରି ଝାଡ଼ୁଆପଡ଼ାରେ ଲୋକନାଥ ବାବାଙ୍କ ଥାଳଉଠା ପର୍ବରେ ସାମିଲ ହୋଇଥିଲେ ପ୍ରଣବ। ଏହାପରେ ଯାଇଥିଲେ ବାଲିବନ୍ଧା ମନ୍ଦିରକୁ। ସୋମନାଥ ବାବା ଶୀତଳ ଷଷ୍ଠୀ ମହୋତ୍ସବର ଥାଳଉଠା କାର୍ଯ୍ୟକ୍ରମରେ ସାମିଲ ହୋଇ ହରି ପାର୍ବତୀଙ୍କ ଆଳତି କରିଥିଲେ। ଝାଡ଼ୁଆପଡ଼ା ପରେ ମୋଦିପଡ଼ାରେ ଜାଗେଶ୍ୱର ବାବା ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଥାଳଉଠା ବିଧିରେ ସାମିଲ ହୋଇଥିଲେ।